ଆଜିଠୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଖାତା ଦେଖା। କରୋନା ଭୟ ଥିବାରୁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପର୍ଯ୍ୟାୟକ୍ରମେ ମୂଲ୍ୟାୟନ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସକାଳ 8:30ରୁ 4:30 ପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ଚାଲିଛି ମୂଲ୍ୟାୟନ। ସବୁ କେନ୍ଦ୍ରରେ ହ୍ୟାଣ୍ଡୱାଶ, ମାସ୍କ, ସାନିଟାଇଜର ରଖାଯାଇଛି। ଅନୁଗୁଳ ଜିଲ୍ଲାରେ 17ଟି ୟୁନିଟ୍ କରାଯାଇ ଗୋଟିଏ ଜାଗାରେ ମୂଲ୍ୟାୟନ କରାଯାଉଛି। 298 ଜଣ ନିୟନ୍ତ୍ରକ ନିଯୁକ୍ତ ହୋଇଛନ୍ତି।
ଆମର ଆଡିକୁଏଟ୍ ସାନିଟାଇଜର୍ସ ରଖାହେଇଛି, ହ୍ୟାଣ୍ଡ ୱାଶ୍ ପାଇଁ ସାବୁନ ବି ବହୁତ ରଖାହେଇଛି। ମାନେ ଏମିତିକି ଫ୍ଲୋର୍ ବି ଫିନାଇଲରେ ପୋଛା ହେଇଛି, ଫର୍ଣ୍ଣିଚର ସବୁ ବି ପୋଛା ହେଇଛି। ଖାତା ଦେଖାରେ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି, ତଥାପି ରହିଛି କିଛି କିଛି ଡିଷ୍ଟାନ୍ସ। ଆମ ଏମ୍ପ୍ଲୟି ମାନେ ତ ତାଙ୍କୁ କୁହାହେଇଛି ମାସ୍କ ୟୁଜ୍ କରିବ। ଆମର ବି ଅଫିସରେ ଅଛି ଯେଉଁ ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ଫାସିଲିଟି ସବୁ ଅଛି।